ହୋଷ୍ଟ ଆଉ ଦୋସ୍ତ ରୋଜି welcome କରୁଛି ମେଟ୍ରୋ ବଲିଉଡ ହାଲଚାଲକୁ। ଆସନ୍ତୁ ନଜର ପକାଇବା ଆଜିର ବଲିଉଡ ଇଣ୍ଡଷ୍ଟ୍ରିର କିଛି ଇଣ୍ଟରେଷ୍ଟିଂ ଗସିପ୍ ଉପରେ। ଆଜି ଫିଲ୍ମି ଫ୍ରାଇଡେରେ ବକ୍ସ ଅଫିସରେ ବଲିଉଡର ତିନୋଟି ଫିଲ୍ମ ରିଲିଜ ହୋଇଯାଇଛି। ତେବେ ଦେଖିବାକୁ ବାକି ରହିଲା କେଉଁ ଫିଲ୍ମ ହେଉଛି ହିଟ୍ ଆଣ୍ଡ କେଉଁ ଫିଲ୍ମକୁ ଦର୍ଶକ କରୁଛନ୍ତି ବାଏ ବାଏ। ଆସନ୍ତୁ ନଜର ପକାଇବା ଆଜିର ଫିଲ୍ମ ରିଲିଜ ଉପରେ।
ଫେବୃଆରୀ 17 ତାରିଖ ମାନେ ଆଜି ଫିଲ୍ମ ଫ୍ରାଇଡେରେ ପରଦାକୁ ଆସିଛି ହିନ୍ଦୀ ସିନେମା ରନିଂ ଶାଦି। ରାଇଜିଂ ସନ୍ ଫିଲ୍ମସ୍ ପ୍ରଯୋଜିତ ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ଅମିତ ରୟ। ଏଥିରେ ପିଙ୍କ ଫେମ୍ ତାପସୀ ପାନୁ, ଅର୍ଶ ବାଜୁଆ ଏବଂ ଅମିତ ସଦ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏହା ଏକ ରୋମାଣ୍ଟିକ୍ କମେଡି। ରନିଂ ଶାଦିର କାହାଣୀ ଏପରି ଜଣେ 23 ବର୍ଷୀୟ ଯୁବକ ରାମ ଭରୋସେ ଏବଂ ତାଙ୍କର ଟିନେଜର ସବରଜିତ ମିଶି ଏକ ୱେବସାଇଟ୍ ତିଆରି କରନ୍ତି। ଅମୃତସରର ଯୁବକ ଯୁବତୀମାନେ ଏହି ୱେବସାଇଟ୍ ଜରିଆରେ ବିବାହ କରିବାର ସୁଯୋଗ ପାଆନ୍ତି। ଏହି ସାଇଟ୍ର ନାଁ ରହେ runningshaadi.com। ତେବେ ସେହି ୱେବସାଇଟ୍ରେ ନିମ୍ନି ନାମକ ଜଣେ ପଞ୍ଜାବୀ ଯୁବତୀ ଆସିବା ପରେ କିପରି ବଦଳିଯାଏ ସେମାନଙ୍କ ସମ୍ପର୍କରେ, ତାହା ଏଥିରେ ଦେଖିବାକୁ ମିଳିବ। ରନିଂ ଶାଦିରେ ମୋଟ ସାତଟି ଗୀତ ରହିଛି। ଏହାର ଗୀତିକାର ହେଲେ ମନୋଜ ଯାଦବ ଓ ସେଲି ଏବଂ ସଙ୍ଗୀତକାରମାନେ ହେଲେ ଅଭିଷେକ ଅକ୍ଷୟ। ଏତଦ୍ ବ୍ୟତୀତ ସଂକଳ୍ପ ରେଡ୍ଡୀଙ୍କ ନିର୍ଦ୍ଦେଶିତ ତଥା ରାଣା ଦାଗୁବାଟି, ତାପସୀ ପାନୁ, ଅର୍ଲେ କୁଲକର୍ଣ୍ଣି ଓ କେ କେ ମେନନ ଅଭିନୀତ ଦି ଗାଜି ଆଟାକ୍ ଏବଂ ଅପର୍ଣ୍ଣା ସିଂହଙ୍କ ନିର୍ଦ୍ଦେଶିତ ତଥା ଅରଶାଦ ୱାର୍ସି, ନସିରୁଦ୍ଦିନ ଶାହା, ସାଗରିକା ଘାଟଗେ, ଦିବ୍ୟା ଦତ୍ତା ଓ ଶରଦ କେଲକର ପ୍ରମୁଖ ଅଭିନୀତ ଇରାଦା ମଧ୍ୟ ଆଜି ରିଲିଜ୍ ହୋଇଛି। Bureau report, metro TV.
Shooting ସେଟ୍ରେ ଜୋରେ କାନ୍ଦିଥିଲେ ସଞ୍ଜୁ ବାବା। ମାନେ କଥାଟି କିଛି ଏପରି କି ସଞ୍ଜୟ ଦତ୍ତ ନିଜ ଫିଲ୍ମ ଭୂମିର ସୁଟିଂ ବେଳେ ହୋଇଯାଇଥିଲେ ଇମୋସନାଲ। ଆସନ୍ତୁ ଜାଣିବା କ'ଣ ଥିଲା ଏହା ପଛରେ କାରଣ।
ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ଜେଲରୁ ବାହାରିବାର ବେଶ୍ କିଛି ମାସ ପରେ ପ୍ରଥମ ଥର ଲାଗି ଏକ ନୂଆ ସିନେମା ଭୂମିର ସୁଟିଂ କରୁଛନ୍ତି। ସେ ଏବେ ସରବଜିତ ଫେମ୍ ନିର୍ଦ୍ଦେଶକ ଉମଙ୍ଗ କୁମାରଙ୍କ ଭୂମିରେ କାମ କରୁଛନ୍ତି। ଏହାର ସୁଟିଂ ସମ୍ପ୍ରତି ଆଗ୍ରାରେ ଚାଲିଛି। ସୁଟିଂ ଆରମ୍ଭ ହେବା ପୂର୍ବରୁ ଉମଙ୍ଗ କୁମାର ସଞ୍ଜୟ ଦତ୍ତଙ୍କୁ ସଟ୍ ସମ୍ପର୍କରେ ଭଲ ଭାବେ ବୁଝାଇଲେ। ତାପରେ କ୍ୟାମେରା ରୋଲ୍ ହେଲା ଏବଂ ନିର୍ଦ୍ଦେଶକ ଆକ୍ସନ୍ ବୋଲି କହିଲେ। ବାସ୍, ତାପରେ ସଞ୍ଜୟ ଦତ୍ତ ଜୋରରେ କାନ୍ଦିବାକୁ ଲାଗିଲେ। ଏହା ଦେଖି ସେଟ୍ରେ ଉପସ୍ଥିତ ଉମଙ୍ଗ କୁମାର ଏବଂ ଅଭିନେତ୍ରୀ ଅଦିତି ହାଇଦରୀଙ୍କ ସମେତ ଅନ୍ୟ ପ୍ରମୁଖ ଟେକ୍ନିସିଆନମାନେ ତାଙ୍କୁ ବୁଝାଇବାର ପ୍ରୟାସ କରିଲେ। ତାପରେ ସଞ୍ଜୁ ବାବା ନିଜର ପୂର୍ବାବସ୍ଥାକୁ ଫେରି ଆସିଥିଲେ ଏବଂ କିଛି ସମୟର ନୀରବତା ପରେ ପୁଣି ସୁଟିଂ ଆରମ୍ଭ ହୋଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଭୂମିରେ ଅଦିତି ହାଇଦରୀ ସଞ୍ଜୟ ଦତ୍ତଙ୍କ କନ୍ୟା ଭୂମିକାରେ ଅଭିନୟ କରୁଛନ୍ତି। ଏଥିରେ ଶରଦ କେଲକର ଖଳନାୟକ ଚରିତ୍ର ନିଭାଉଛନ୍ତି। ତାଛଡ଼ା ବରିଷ୍ଠ କଳାକାର ଶେଖର ସୁମନଙ୍କୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବାକୁ ମିଳିବ। Bureau report, metro TV.
ସେ ବଲିଉଡର ହିରୋ ହେଉ ଅବା ହିରୋଇନ୍, ଫିଲ୍ମ ଅପେକ୍ଷା ତାଙ୍କ ପର୍ସନାଲ ଲାଇଫକୁ ନେଇ ରହିଥାନ୍ତି ସବୁବେଳେ ଚର୍ଚ୍ଚାରେ। ଏହି ଚର୍ଚ୍ଚାରେ ଏବେ ସାମିଲ ହୋଇଯାଇଛନ୍ତି ହଟ୍ ହିରୋଇନ୍ ସ୍ମୃତି ହାସନ, ସେ ବି ତାଙ୍କ ଆଫେୟାର୍ସକୁ ନେଇ। ତେବେ କାହା ସହ ରହିଛି ତାଙ୍କ ଆଫେୟାର୍ସ, ଆସନ୍ତୁ ଜାଣିବା।
ବଲିଉଡର ହଟ୍ ହିରୋଇନ୍ ସ୍ମୃତି ହାସନ ସମ୍ପ୍ରତି ଚର୍ଚ୍ଚାରେ ଅଛନ୍ତି। ତାଙ୍କର କୌଣସି ଅପକମିଂ ମୁଭିକୁ ନେଇ ନୁହେଁ, ବରଂ ନିଜର ଆଫେୟାରକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଏହି ବ୍ୟକ୍ତିଙ୍କ ସହ ଅନେକ ସମୟରେ ସ୍ମୃତିଙ୍କୁ ଦେଖିବାକୁ ମିଳୁଛି। ଏବେ ଆପଣମାନେ ଜାଣିବାକୁ ଚାହିଁବେ ଏହି ଲୋକଟି କିଏ? ସେ ହେଉଛନ୍ତି ତାଙ୍କର ବିଜନେସ୍ ମ୍ୟାନେଜର। ଏ ଦୁହିଁଙ୍କ ଯୋଡ଼ି ମଧ୍ୟ ଭଲ ମାନୁଛି। ହେଲେ ଏଯାବତ୍ ଏହି ଆଫେୟାରକୁ ଉଭୟଙ୍କ ମଧ୍ୟରୁ କେହି ସ୍ୱୀକାର କରିନାହାନ୍ତି। ଅବଶ୍ୟ ଖୁବ୍ ବୋଲ୍ଡ ଅନ୍ଦାଜରେ ଏହି ଦୁହିଁଙ୍କୁ ଦେଖିବାକୁ ମିଳୁଛି। ଏଠାରେ ସୂଚନାଯୋଗ୍ୟ ଯେ ପୂର୍ବରୁ ସାଉଥ୍ ନାୟକ ସିଦ୍ଧାର୍ଥଙ୍କ ସହିତ ତାଙ୍କର ଆଫେୟାରକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ଏପରିକି ସେ ଦୁହେଁ ଲିଭ୍ ଇନ୍ ରିଲେସନସିପ୍ରେ ମଧ୍ୟ ଥିଲେ, କିନ୍ତୁ ଦୁହିଁଙ୍କର ବ୍ରେକଅପ୍ ହୋଇଗଲା। ଏବେ ଦେଖାଯାଉ ମ୍ୟାନେଜରଙ୍କ ସହ କେତେ ଦିନ ସମ୍ପର୍କରେ ରହୁଛନ୍ତି ସ୍ମୃତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଗରୁ ସ୍ମୃତି କେବେ ବି ଆଫେୟାରକୁ ଲୁଚାଉ ନଥିଲେ, ହେଲେ ଏଥର ଖୋଲାଖୋଲି କିଛି କହୁନାହାନ୍ତି। Bureau report, metro TV.
Saif Ali Khan ଚାହୁଁନାହାନ୍ତି ନିଜ ଝିଅ ସାରା ଖାନଙ୍କୁ ବଲିଉଡର ନେକ୍ସଟ ଆଲିଆ ଭଟ୍ଟ କରିବାକୁ। ତେବେ ଏହାକୁ ନେଇ ସୈଫ ଏବଂ କରୀନାଙ୍କ ମଧ୍ୟରେ ଲାଗି ରହିଛି କ୍ୟାଟ୍ ଫାଇଟ୍। ତେବେ କ'ଣ ରହିଛି ଏହି ପଛରେ ଷ୍ଟୋରି, ଆସନ୍ତୁ ଜାଣିବା।
ନିଜର ସୌତୁଣୀର ଝିଅ ସାରାଙ୍କ ପାଇଁ କରୀନା କପୁର ଖାନ ସ୍ୱାମୀ ସୈଫ ଅଲି ଖାନଙ୍କ ଉପରେ ଭୀଷଣ ଖପ୍ପା। ଏହାର କାରଣ ବି ସେମିତି। କଥା କ'ଣ କି, କରୀନା ଚାହୁଁଛନ୍ତି ତାଙ୍କ ସୌତୁଣୀ ଅମୃତା ସିଂଙ୍କର ଝିଅ ସାରା ପ୍ରଖ୍ୟାତ ନିର୍ମାତା ନିର୍ଦ୍ଦେଶକ କରଣ ଜୋହରଙ୍କ ଫିଲ୍ମରୁ କ୍ୟାରିୟର ଆରମ୍ଭ କରନ୍ତୁ।
କିନ୍ତୁ ଏଥିଲାଗି ପ୍ରସ୍ତୁତ ନୁହନ୍ତି ପିତା ସୈଫ। ତାଙ୍କର ଯୁକ୍ତି ହେଲା ଯେ କରଣ ବ୍ରେକ୍ ଦେବା ପରେ ବି ସାରାଙ୍କ କ୍ୟାରିୟରର ଲଗାମ ନିଜ ହାତରେ ରଖିବେ, ଠିକ୍ ଯେମିତି ଘଟିଥିଲା ଆଲିଆ ଭଟ୍ଟଙ୍କ କ୍ଷେତ୍ରରେ। ଏଣୁ ସୈଫଙ୍କର ଇଚ୍ଛା, ଝିଅ ଏମିତି ନିର୍ମାତାଙ୍କ ସିନେମାରୁ କ୍ୟାରିୟର ଆରମ୍ଭ କରୁ, ଯାହାର ଆଦୌ ହସ୍ତକ୍ଷେପ ନଥିବ। କିନ୍ତୁ କରୀନା ଏକଥାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ତାଙ୍କର ଏକା ଜିଦ୍, ସାରା କରଣ ଜୋହରଙ୍କ ସିନେମାରୁ ହିଁ କ୍ୟାରିୟର ଆରମ୍ଭ କରୁ। ସେ ଏଥିପାଇଁ ସାରାଙ୍କୁ ଗ୍ରୁମ୍ ମଧ୍ୟ କରିଲେଣି। ତେବେ ଏହି ଟଣାଓଟରା ଭିତରେ ସାରାଙ୍କ କ୍ୟାରିୟର ଆରମ୍ଭ ହେବାରେ ବିଳମ୍ବ ଘଟୁଥିବା ଜଣାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ସାରାଙ୍କ ବ୍ୟତୀତ ପ୍ରଖ୍ୟାତ ଅଭିନେତ୍ରୀ ଶ୍ରୀଦେବୀଙ୍କ କନ୍ୟା ମଧ୍ୟ କରଣ ଜୋହରଙ୍କ ଶିବିରର ସିନେମାରୁ କ୍ୟାରିୟରର ଶୁଭାରମ୍ଭ କରିବେ ବୋଲି ଚର୍ଚ୍ଚା ହେଉଛି। Bureau report, metro TV.
Friends, now it's time for a small commercial break. Stay tuned.
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ସ୍ମଲ୍ ସ୍କ୍ରିନରେ ନଜର ଆସିବେ ବଲିଉଡ ଷ୍ଟାର କିଙ୍ଗ ଖାନ୍। ସେ ଏହି ରିଆଲିଟି ଶୋକୁ କରିବେ ହୋଷ୍ଟ। ତେବେ ଏହି ଶୋର କିଛି ଡିଟେଲ୍ସ ଆସନ୍ତୁ ଜାଣିବା।
ସିନେ ଦର୍ଶକଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଛୋଟ ପରଦାରେ ନଜର ଆସିବେ କିଙ୍ଗ ଖାନ୍ ଶାହରୁଖ। ନିକଟରେ ଆସୁଥିବା ଏକ ରିଆଲିଟି ଶୋରେ ଶାହରୁଖ ଖାନ ଜଣେ ହୋଷ୍ଟର ଦାୟିତ୍ୱ ତୁଲାଇବେ। ତେବେ ଶୋର ଟାଇଟଲ ରହିଛି ଟେଡ୍ ଟକ୍ ଇଣ୍ଡିଆ। ସାଧାରଣ ଜନତାଙ୍କ ଠାରୁ ନେଇ ବିଭିନ୍ନ କ୍ଷେତ୍ରର ସେଲିବ୍ରିଟି ଶୋରେ ନଜର ଆସିବେ। ତେବେ ପୂର୍ବରୁ ମଧ୍ୟ ସେ କୌନ ବନେଗା କରୋଡ଼ପତି, ଜୋର କା ଝଟକା, କ୍ୟା ପାଞ୍ଚ ଭି ପାସ୍ ସେ ତେଜ ହେ ପରି ରିଆଲିଟି ଶୋରେ ହୋଷ୍ଟ ଭାବେ ନଜର ଆସିଥିଲେ। Bureau report, metro TV.
ବାପା ହେବାକୁ ଯାଉଛନ୍ତି ସଲମାନ ଖାନ। ଆପଣମାନେ ତ ଭାବିବେ, ଭାଇଜାନ ଏବେ ବି ତ ସିଙ୍ଗଲ, ତ ବାପା କିପରି? ଆକ୍ଚୁଆଲି ରିଅଲ ଲାଇଫରେ ନୁହେଁ, ରିଅଲ ଲାଇଫରେ ସଲ୍ଲୁ ଭାଇ ବନିବେ ଫାଦର। ଆସନ୍ତୁ ଜାଣିବା।
ନିକଟରେ ଆସୁଥିବା ଏକ ସିନେମାରେ ପିତା ଭୂମିକାରେ ନଜର ଆସିବେ ବଲିଉଡ ଭାଇଜାନ ସଲମାନ ଖାନ। ତେବେ ସୂଚନା ମୁତାବକ, ଏକ କୋରିଆନ ସିନେମା ଉଡ଼ତା ମାୟା ଫାଦରର ରିମେକ୍ରେ ସଲମାନ ପିତା ଭୂମିକାରେ ନଜର ଆସିପାରନ୍ତି। ଏହି ସିନେମାରେ ସଲମାନଙ୍କୁ ଜଣେ 60 ବର୍ଷୀୟ ବୃଦ୍ଧ ଚରିତ୍ରରେ ଦେଖିବାକୁ ମିଳିବ। ତେବେ ଯଦିଓ ଏହି ସିନେମାକୁ ନେଇ ଅଧିକ କିଛି ତଥ୍ୟ ମିଳିପାରି ନାହିଁ, ମାତ୍ର ଭାରତ ଓ ପାକିସ୍ତାନ ବିଭାଜନ ଉପରେ ଏହି ସିନେମାଟି ଆଧାରିତ ବୋଲି ଜଣାପଡ଼ିଛି। Bureau report, metro TV.
Anushka ଶର୍ମାଙ୍କ ନେକ୍ସଟ ଫିଲ୍ମ ଫିଲୋରୀର ଫାର୍ଷ୍ଟ ସଙ୍ଗ ହୋଇଯାଇଛି ରିଲିଜ। ଏକ ଭିନ୍ନ ଧରଣର ଫିଲ୍ମ ହୋଇଥିବାରୁ ଦର୍ଶକଙ୍କ ମଧ୍ୟରେ ରହିଛି ଉତ୍ସାହ। ଆସନ୍ତୁ ଜାଣିବା ଏହି ସଙ୍ଗ ବିଷୟରେ।
ରିଲିଜ୍ ହୋଇଛି ବଲିଉଡର ନୂଆ ସିନେମା ତଥା ଅନୁଷ୍କା ଶର୍ମାଙ୍କ ଅଭିନୀତ ଫିଲୋରୀର ପ୍ରଥମ ଗୀତ। ତେବେ ଏହାକୁ ନେଇ ନିଜେ ଅନୁଷ୍କା ଟ୍ୱିଟର ଜରିଆରେ ରିଲିଜ୍ କରିଛନ୍ତି। ଆଉ ଏହି ଗୀତଟିର ଟାଇଟେଲ ରହିଛି ଦମ୍ ଦମ୍। ତେବେ ରିଲିଜ୍ ହେବାର କିଛି ସମୟ ମଧ୍ୟରେ ଅନେକ ଦର୍ଶକ ଏହାକୁ ଦେଖି ସାରିଲେଣି। ଗୀତରେ ଅନୁଷ୍କା ଓ ଦଲଜିତଙ୍କ ଅଭିନୟ ଦେଖିବାକୁ ମିଳିଛି। ମାର୍ଚ୍ଚ 24ରେ ଏହି ସିନେମାଟି ପରଦାରେ ନଜର ଆସିବ। Bureau report, metro TV.
Well friend, ସମୟ ତ ହୋଇଯାଇଛି ଆମର ବଲିଉଡ ସଫରକୁ ଏଇଠି ରଖିବା ପାଇଁ। ନେକ୍ସଟ ଟାଇମ୍ ଗ୍ଲାମର ଦୁନିଆରେ କିଛି ଇଣ୍ଟରେଷ୍ଟିଂ ଗସିପ୍ ସହ ମୁଁ ପୁଣି ଉପସ୍ଥିତ ହେବି। Till then, take care, goodbye and keep watching our show.